ମୁଖ୍ୟ କାମ ହେଉଛି ଯେ ଜନସାଧାରଣଙ୍କ ସାଥିରେ ଦଳର ପ୍ରତ୍ୟେକ ସମ୍ପର୍କ ଅଧିକ ଯୋଡ଼ି ହେବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକାନ୍ତ ପ୍ରୟାସ, ଏକାନ୍ତ ଇଚ୍ଛା। ସେହି କାର୍ଯ୍ୟକ୍ରମ ପାଇଁ ସେ ସମଗ୍ର ଓଡ଼ିଶା ବିଭିନ୍ନ ଜିଲ୍ଲାକୁ ବୁଲିବେ, ବିଭିନ୍ନ ଜିଲ୍ଲାର ସବୁ କର୍ମୀ ବନ୍ଧୁମାନଙ୍କୁ ଅଧିକ ପ୍ରେରଣା ଦେବେ ଆଗକୁ ଯିବା ପାଇଁ, ଅଧିକ ସେମାନଙ୍କୁ ସକ୍ରିୟ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେବେ, ଆଦେଶ ଦେବେ କାର୍ଯ୍ୟ କରିବା ପାଇଁ।
କେବେଠୁ ଆରମ୍ଭ କରିବେ? ଅକ୍ଟୋବର, ନଭେମ୍ବର।
ନଭେମ୍ବରରୁ ଷ୍ଟାର୍ଟ ହେବ। ମୁଁ ସେ ବିଷୟରେ ଅନୁଧ୍ୟାନ କରିନି, ଜାଣିନାହିଁ, କିଛି କହିପାରିବିନି ସେ ବିଷୟରେ।
ଗୋଟିଏ ଜିଲ୍ଲା ପାଇଁ ଦେଇ ଦଉଥିଲେ।
ମୁଁ ସେ କଥା କହିପାରିବିନି କିଛି।
ସାର୍, ଯେ ମୁଖ୍ୟମନ୍ତ୍ରୀ ଯିବେ, ଏବେ ହାରିଗଲା ପରେ ମୁଖ୍ୟମନ୍ତ୍ରୀ ଗଲା ପରେ କେତେ ପ୍ରଭାବ ପଡ଼ିବ ସାର୍?
ଭଲ ପ୍ରଭାବ ପଡ଼ିବ। ନବୀନ ପଟ୍ଟନାୟକ ଜନସାଧାରଣଙ୍କ ହୃଦୟରେ ଏବେ ବି ଅଛନ୍ତି, ତମାମ ରାଜ୍ୟ ହୃଦୟଙ୍କ ଜନସାଧାରଣଙ୍କ ହୃଦୟରେ ଏବେ ବି ସେ ଅଛନ୍ତି।
ବିଜେପି ସରକାର ସକ୍ରିୟ ହେଲାଣି, ବିଜେପି ମଧ୍ୟ ତାର ଚାରିଆଡ଼େ ଜିତି।
ଆଉ ବିଜୁ ବାବୁଙ୍କର ଅବର୍ତ୍ତମାନ ଏବେ ବି କାର୍ଯ୍ୟ କରୁଛି।
ଆଜ୍ଞା।
ବିଜୁ ବାବୁଙ୍କର ଅବର୍ତ୍ତମାନ ତାଙ୍କ ପ୍ରତି ଏବେ ବି କାମ କରୁଛି।